ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି.କେ. ପାଣ୍ଡିଆନ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ବୁଲି ଦେଖିଛନ୍ତି। ପାଣ୍ଡିଆନ ଡାକ୍ତରଖାନାର ମାତୃ ଓ ଶିଶୁ ବିକାଶ କେନ୍ଦ୍ର ବୁଲିବା ସହ ବିଭିନ୍ନ ୱାର୍ଡର ପରିଦର୍ଶନ କରିଛନ୍ତି। ଏହାସହ ଡାକ୍ତରଖାନାରେ କିଭଳି ସେବା ମିଳୁଛି ସେ ନେଇ ସେ ରୋଗୀଙ୍କ ସହ ଆଲୋଚନା କରିଥିଲେ। ପାଣ୍ଡିଆନଙ୍କ ସହ ରାଜ୍ୟ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶକ ଶାଲିନୀ ପଣ୍ଡିତ ମଧ୍ୟ ଜିଲ୍ଲା ଚିକିତ୍ସାଳୟ ପରିଦର୍ଶନ କରିଥିଲେ। ପାଣ୍ଡିଆନଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୂର୍ବରୁ ଦୀର୍ଘ ବର୍ଷ ଧରି ଅବ୍ୟବସ୍ଥାରେ ପଡ଼ିଥିବା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରାତିଦିନ ଏକ କରି ହସ୍ପିଟାଲର ରୂପରେଖ ବଦଳାଇଥିଲେ। ଗତ କିଛିଦିନ ହେବ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ମୋ ସରକାର କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ 5T ସଚିବ ପାଣ୍ଡିଆନ ରାଜ୍ୟର ବିଭିନ୍ନ ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରୁଛନ୍ତି। ସେଠାରେ ସ୍ଥିତି ଅନୁଧ୍ୟାନ କରିବା ସହ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ରୋଗୀ ସେବା ସମେତ ଔଷଧ ଯୋଗାଣ ନେଇ ସିଧାସଳଖ ଆଲୋଚନା କରୁଛନ୍ତି। ପାଣ୍ଡିଆନଙ୍କ ଗସ୍ତ ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ମୟୂରଭଞ୍ଜ ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ଉପସ୍ଥିତ ଥିଲେ।
ସାର୍ ପ୍ରଥମେ ସେ ଇମ୍ପାର୍ସିଆଲି, ସେ କାହାରିକୁ ୱିଦାଉଟ୍ ଇନଭଲଭିଂ ଏନିବଡି, ସେ personally with other secretaries they have interviewed the different patients in different ward. ସେମାନେ ତାର ନେଇଥିଲେ, ସେମାନେ କାଜୁଆଲିଟି ଯାଇଥିଲେ, ସେମାନେ ଓଜି ୱାର୍ଡ଼ ଯାଇଥିଲେ ମେନଲି ଏବଂ ବିଭିନ୍ନ ପେସେଣ୍ଟକୁ ଇଏ କରିଥିଲେ।
ବିଲ୍ଡିଂ ସେପଟ ବିଲ୍ଡିଂ ଯାଇଥିଲେ?
MCH building ଯାଇଥିଲେ, ଓଜି ୱାର୍ଡ଼ ଯାଇଥିଲେ, କାଜୁଆଲିଟି ବିଲ୍ଡିଂ, ହଁ, କାଜୁଆଲିଟି ବୁଲୁଥିଲେ, କାଜୁଆଲିଟି ପେସେଣ୍ଟକୁ ଇଣ୍ଟରଭ୍ୟୁ ନେଇଥିଲେ, ୱାର୍ଡ଼ରେ ମଧ୍ୟ ଇଏ କରିଥିଲେ। ୱାର୍ଡ଼ରେ ସେମାନେ ନିଜେ ତାଙ୍କର ନିରପେକ୍ଷ ତଦନ୍ତ କରିଥିଲେ, ବୁଝାବୁଝି କରିଥିଲେ। ତାପରେ ସେମାନଙ୍କର ସେଟା ଆମକୁ ଏଲାଉ ନଥିଲା ସାର୍, ସେମାନେ ନିଜେ ଯାଇକି ହେଇଥିଲେ।
ପଚାରିଥିଲେ ରୋଗୀମାନଙ୍କୁ?
We are also not allowed to that, କାହିଁକି ନା ସେ ପେସେଣ୍ଟକୁ ଡାଇରେକ୍ଟ ସେମାନେ ଇଣ୍ଟରାକ୍ସନ୍ କରିଥିଲେ।
ହଁ, ଆଜି ସାର୍ ମାନେ ଆଉ ମ୍ୟାଡ଼ାମ୍ ସବୁ ପେସେଣ୍ଟସକୁ ଇଣ୍ଟରାକ୍ଟ କରିଛନ୍ତି ଆଉ ଆସିକରି ହସ୍ପିଟାଲର ସବୁ ବ୍ୟବସ୍ଥା ଦେଖିଛନ୍ତି ଆଉ ପେସେଣ୍ଟସକୁ ନିଜେ ଯାଇକରି ପର୍ସନାଲି ପଚାରିଛନ୍ତି କି ସେମାନେ କେମିତି ସର୍ଭିସ୍ ପାଉଛନ୍ତି ହସ୍ପିଟାଲରେ, କେମିତି ଖାଇବା ପାଉଛନ୍ତି, କେମିତି ତାଙ୍କର ମେଡ଼ିସିନ କେଉଁଠୁ ମିଳୁଛି, ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର୍ ହେଉଛି ନା ନାହିଁ, ଏସବୁ ବିଷୟରେ ପଚାରିଛନ୍ତି ଆଉ ପେସେଣ୍ଟସମାନଙ୍କ ଫିଡ଼ବ୍ୟାକ୍ ନେଇଛନ୍ତି। ପ୍ଲସ୍ ହସ୍ପିଟାଲରେ ଯାହା ସଫାସଫାଇର ରିଭ୍ୟୁ କରିଛନ୍ତି ଆଉ ତାପରେ ଡକ୍ଟର୍ସମାନଙ୍କ ସହିତ ବି ମିଟିଂ କରିଛନ୍ତି ଆଉ ତାଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି କି ଯାହା ବି ହସ୍ପିଟାଲର ଷ୍ଟାଟସ୍ ଅଛି ତାକୁ ଆହୁରି ଭଲ ଆମେ କରିବା ଆଉ 4 ମନ୍ଥସର ଟାଇମ୍ ଦେଇକି ଯାଇଛନ୍ତି କି ଆମେ ଆହୁରି ଇମ୍ପ୍ରୁଭମେଣ୍ଟ କରିକି ଦେଖାଇବା। ଆଉ ସାର୍ମାନେ ଖୁସି ଥିଲେ ସବୁ ଦେଖିକରି, ବଟ୍ ସେମାନେ ଆମକୁ କହିଛନ୍ତି କି ଆହୁରି ଏଥିରେ ଇମ୍ପ୍ରୁଭ୍ କରିବା ଆଉ ଆମେ ଯେହେତୁ ଭଲ କରୁଛୁ, ଆମକୁ କହିଛନ୍ତି କି ଆମେ ବେଟର୍ ର୍ୟାଙ୍କ ଆଣିକି ଓଡ଼ିଶା ଷ୍ଟେଟ୍ରେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।